ଆଜି ଆମେ ଆସିଥିଲୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ। ସେ ଜଣେ ସନ୍ଥ ହିସାବରେ, କିନ୍ତୁ ସନ୍ଥ ନୁହନ୍ତି, ସେ ଜଣେ କନ୍ଧମାଳ ଆଦିବାସୀ ବହୁଳ ଜିଲ୍ଲା କନ୍ଧମାଳର ଶିକ୍ଷା କ୍ଷେତ୍ର ହେଉ, ରୋଜଗାର କ୍ଷେତ୍ର ହେଉ, ଆଦିବାସୀ ପିଲାମାନେ ଯେମିତି ପାଠ ପଢ଼ିବେ ତାଙ୍କ ପାଇଁ ବି ସୁବିଧା କରିଛନ୍ତି ଏବଂ ହରିଜନ ଦଳିତ ପରିବାରଙ୍କୁ ମଧ୍ୟ ସେ ସହାୟକ କରିଥିଲେ। ସେଥିପାଇଁ ଆମେ ଭାରତୀୟ ଜନତା ଯୁବମୋର୍ଚ୍ଚା ପକ୍ଷରୁ ଆମେ ଦାବି ରଖୁଛୁ, ଯେଉଁ କନ୍ଧମାଳରେ ଯେଉଁ ମେଡ଼ିକାଲ କଲେଜ ହେଉଛି, ସେଇଟା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ନାମରେ ନାମିତ କରାଯାଉ ବୋଲିକି ଆମେ ଆଜି ADM ସାର୍ଙ୍କୁ ଆପ୍ଲିକେସନ୍ ଯୁବମୋର୍ଚ୍ଚା ପକ୍ଷରୁ ପ୍ରଦାନ କରିଛୁ।
ଆଜି ଆମେ ତିନିଟା ଦାବି ନେଇକି ଫୁଲବାଣୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲୁ। ଆମର ଦାବି ହେଲା, ଯେଉଁ ସାଧାରଣ ଗାଁ ଗହଳିରେ ଯେଉଁ ଚର୍ଚ୍ଚା ହେଉଛି, ଆମେ ବୁଲିବା ଭିତରେ ଯେଉଁ ସ୍ୱର ଆମେ ଶୁଣୁଛୁ ଯେ ଦୀର୍ଘ ବର୍ଷ ଧରି ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ କନ୍ଧମାଳ ଜିଲ୍ଲା ପ୍ରତି ଯେଉଁ ଅବଦାନ ଦେଇଛନ୍ତି, ସେ ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ସେ ପ୍ରତ୍ୟେକଟି କ୍ଷେତ୍ରରେ ତାଙ୍କର ଯେଉଁ ଅବଦାନ ରହିଛି, ସେ ଅବଦାନକୁ ମନେ ରଖିବା ପାଇଁ ସରକାରୀ ସ୍ତରରେ କୌଣସି କାର୍ଯ୍ୟ କରାଯାଉ ନାହିଁ। ତ ଆମେ ଆଜି ତିନିଟା ଦାବି ନେଇକି ଜିଲ୍ଲାପାଳଙ୍କ ପାଖକୁ ଆସିଛୁ। ଯେଉଁ ମେଡ଼ିକାଲ କଲେଜଟି ତିଆରି କରାଯାଉଛି, ସେ ମେଡ଼ିକାଲ କଲେଜଟିକୁ ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ନାମରେ ନାମିତ କରାଯାଉ ଏବଂ ଏଠାରେ ଅନେକ ଲୋକଙ୍କର ଷ୍ଟାଚ୍ୟୁ କରାଯାଉଛି, କିନ୍ତୁ ଜିଲ୍ଲାରେ ଯେଉଁମାନଙ୍କର ଅବଦାନ ଅଛି ତାଙ୍କର ଗୋଟେ ମଧ୍ୟ ଷ୍ଟାଚ୍ୟୁ ନାହିଁ। ତେଣୁ ଆମେ ଦାବି କରୁଛୁ ଯେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଷ୍ଟାଚ୍ୟୁ ଫୁଲବାଣୀ ସମେତ ଅନ୍ୟାନ୍ୟ ଜନଗହଳି ଛକମାନଙ୍କରେ ରଖାଯାଉ ଏବଂ ମାଧପୁରରୁ ଭାୟା ଫୁଲବାଣୀ ବାଲିଗୁଡ଼ା ଦେଇ ମୁନିଗୁଡ଼ାକୁ ବାହାରିଥିବା ରାସ୍ତାକୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ନାମରେ ନାମିତ କରାଯାଉ। ଏ ଦାବି ନେଇକରି ଆମେ ଆଜି ଜିଲ୍ଲାପାଳଙ୍କ ଅଫିସକୁ ଆସିଥିଲୁ। ଆମର ବିଶ୍ୱାସ ଅଛି ଯେ ପ୍ରଶାସନ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଅବଦାନ ଅଛି ସ୍ୱାମୀଜୀଙ୍କର, ତାକୁ ନିଶ୍ଚିତ ଭାବରେ ସେ ଶ୍ରଦ୍ଧାଞ୍ଜଳି ରୂପରେ ଦେବ ଏବଂ ଜିଲ୍ଲାବାସୀଙ୍କୁ ଖୁସି କରାଇବ ବୋଲି ଆମର ବିଶ୍ୱାସ ଅଛି।